ମୁମ୍ବାଇରେ ଚଳନ୍ତା ଟ୍ରେନ୍ରେ ଗୁଳିକାଣ୍ଡ। ଟ୍ରେନ୍ ଭିତରେ ଜଣେ ଆରପିଏଫ ଯବାନ ଆଖିବୁଜା ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ମଧ୍ୟରେ ଆରପିଏଫ୍ର ଜଣେ ଏଏସ୍ଆଇ ବି ଅଛନ୍ତି। ସେଭଳି ଅନ୍ୟ 3 ଜଣ ଯାତ୍ରୀ ମଧ୍ୟ ଯବାନଙ୍କର ଏ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି। ଜୟପୁର-ମୁମ୍ବାଇ ଏକ୍ସପ୍ରେସ ଟ୍ରେନ୍ରେ ଆଜି ସକାଳ 5ଟା ସମୟରେ ଗୁଳିକାଣ୍ଡ ଘଟିଛି। ସେପଟେ ଗୁଳିମାଡ଼ କରିଥିବା ଯବାନ ସିଟି ଚେତନ ଏହି କାଣ୍ଡ ଘଟାଇଥିବା ଆରପିଏଫ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଅଭିଯୁକ୍ତ ଯବାନଙ୍କୁ ଗିରଫ କରିଛି ଭାୟାନ୍ଦର ପୋଲିସ। ଉତ୍ତର ଡିଆରପିର ଡିସିପିଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିବାର ସୂଚନା ଦେଇଛି ଆରପିଏଫ। ମୁମ୍ବାଇରୁ ଆମ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, କିଛି ସ୍ପଷ୍ଟତା ଆସିଲାଣି କି, ଜଣାପଡ଼ିଲାଣି ଯେ ପ୍ରକୃତରେ କାରଣ କ'ଣ ଥିଲା, କାହିଁକି ଅଚାନକ ସକାଳ 5ଟାରେ ଯାହାଙ୍କର ଦାୟିତ୍ୱ ସୁରକ୍ଷାର ସିଏ ହିଁ ଗୁଳି ଫୁଟେଇ ଦେଲେ ଏବଂ ଏଥିରେ 4 ଜଣଙ୍କର ମୃତ୍ୟୁ ବି ହୋଇଗଲା?
ନିଶ୍ଚିତ ଏବେ ଆ ଉପରେ ଏବେ ଇନଭେଷ୍ଟିଗେସନ ଚାଲିଛି, ଯୋଉ କି ଆରପିଏଫ ର ଯୋଉ ବରିଷ୍ଠ ଅଧିକାରୀ ଓ ରେଲୱେର ଅଧିକାରୀ ସବୁ ମିଶିକି ତଦନ୍ତ ଜାରି କରୁଛନ୍ତି। ଯୋଉ ଚେତନକୁ ସେ ଗୁଳିବାର କଲା ପରେ ଦହିସର ଯୋଉ ପାଲଘରରୁ ଯେତେବେଳେ ଷ୍ଟେସନରୁ ଟ୍ରେନ ଛାଡିଛି ସକାଳ 5:25ରେ, ମୀରା ରୋଡ ବୋରିବଲି ମଝିରେ ଦହିସର ଷ୍ଟେସନ ଆସେ। ସେ ଦହିସର ଷ୍ଟେସନ ପାଖରେ ସେ ଚଲନ୍ତା ଟ୍ରେନରୁ ସେ ତଳକୁ କୁଦି ପଡିଛନ୍ତି, ଯାହାଦ୍ୱାରା କି ମୀରା ରୋଡ ପୋଲିସ ତାକୁ ଦୌଡେଇକି ତାକୁ ଧରିଛନ୍ତି ଚେତନକୁ। ତା ଏ ଯୋଉ ଯାହା ସୂଚନା ମିଳିଛି, ତାପରେ ପୋଲିସ ତାଙ୍କୁ ଏବେ ଜେରା କରୁଛି ଆଉ ତାଙ୍କ ସହ ହତିଆର ବି ଧରା ପଡିଛି। କିନ୍ତୁ ନିଶ୍ଚିତ ଇଏ ମାରି ସାରିଲା ପରେ ଟ୍ରେନ ତଳକୁ ଜମ୍ପ କରିକି ପଳେଇଯିବା ଇଏ ବି ବହୁତ ବଡ ଇଏ ଜଣା ପଡୁଛି। କିନ୍ତୁ ଏବେ ଯାହା ସୂଚନା ମିଳୁଛି କି ଆରପିଏଫ ଯବାନ ଯିଏ ଥିଲେ, ଯିଏ ଚେତନ, ଯିଏ ଗୁଳି ମାରିଛନ୍ତି, ତାଙ୍କର ଆଉ ଯୋଉ ଏଏସଆଇ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ଯୋଉ ଟିକାରାମ, ତାଙ୍କ ଭିତରେ କିଛି ଝଗଡା ହେଇଥିଲା, ଯାହାକୁ ନେଇକି ଯାହା ଏବେ ଯାହା ସୂଚନା ମିଳୁଛି। କିନ୍ତୁ ଏବେ ତାଙ୍କ ଝଗଡା ଯେତେବେଳେ ଚେତନ ଗୁଳି ମାରିଛନ୍ତି, ସେତେବେଳେ କିଛି ପ୍ୟାସେଞ୍ଜର ତା ବିରୋଧ କରିଥିଲେ, ଯାହାଦ୍ୱାରା ଚେତନ ପ୍ୟାସେଞ୍ଜର ଉପରକୁ ବି ଯୋଉ କି ତାଙ୍କ ଉପରକୁ ଗୁଳି ମାରିଛନ୍ତି, ଯାହା ସୂଚନା ମିଳିଛି ଏବେ ଇନଭେଷ୍ଟିଗେସନ ପ୍ରାଇମେରୀରୁ ଜଣା ପଡିଛି। କିନ୍ତୁ ନିଶ୍ଚିତ
ନଜର ରଖିଥାନ୍ତୁ, ସ୍ପଷ୍ଟତା ଆସିଲେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି, ଆମ ସହଯୋଗୀ, ଆମ ସହିତ ଯୋଡ଼େଇ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।